ବେବିନା ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କ'ଣ ଆପଣମାନେ ଭଲରେ ନିଶ୍ଚୟ ଭଲରେ ହିଁ ଥିବେ। ମୁଁ ଏତିକି ସବୁବେଳେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଆଜିର ବ୍ଲଗ୍ ମାନେ କେମିତି କଟୁଛି, ଦିନଟି କେମିତି କଟୁଛି ଜାଣିବାର ଥିଲେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଦେଖିପାରୁଥିବେ, ଆଜିର ଫାଷ୍ଟ ବ୍ଲଗ୍ ଲିପ୍ସା ନାଚିକି ଆରମ୍ଭ କରୁଛି। ଆପଣମାନେ ସମସ୍ତେ ଏନ୍ଜୟ ହିଁ କରନ୍ତୁ ଲିପ୍ସା ଭଳିଆ। ଦେଖିପାରୁଥିବେ, ସେ ନାଚୁଛି, ମାନେ ଏପଟେ କାର୍ଟୁନ୍ ଚାଲିଛି, ସେପଟେ ସେ ନାଚୁଛି। ବେସିନ୍ ଟାଣନି, ବେସିନ୍ ଗଳି ପଡ଼ିବ। ତା ଦେହରେ ବି ସେ ସୁପରମ୍ୟାନ୍ ହେଇଯାଇଛି। ଆପଣମାନେ ଏଇଟା ସୁପରମ୍ୟାନ୍ ବି ହେଇଯାଆନ୍ତୁ। କପଡ଼ା ଆଜି ପଡ଼ିଥିଲା, ବହୁତ ସାରା କପଡ଼ା ନେଇ ସଫା କରି ଛାତ ଉପରେ ପୁରା ଶୁଖେଇ ଦେଇକି ଆସିଲି। କାମ ପୁରା ବ୍ୟସ୍ତ ଥିଲି ସକାଳୁ। ଟିକେ ସବୁ କାମ ସାରିଲା ପରେ, ଫାଙ୍କା ହେଲା ପରେ ମୁଁ ଭିଡ଼ିଓ ଆରମ୍ଭ କଲି। ଝିଅ ଖେଳୁଛି, ଲିପ୍ସା ଏବେ ଖେଳୁଛି। ମୁଁ ସେପଟେ ରୋଷେଇ ବସେଇଛି, ଭାତ ବସେଇଥିଲି, ଭାତ ହେଇସାରିଲାଣି। ଭାତ ବସେଇ ଦେଇ କପଡ଼ା ସଫା କରି କପଡ଼ା ଶୁଖେଇକି ଆସିଲା ବେଳକୁ ଭାତ ହେଇଯାଇଥିଲା। ଭାତ ଗାଳି ଦେଇଛି, ଡାଲି ବସେଇଛି। ଆଜି କ'ଣ ତରକାରୀ କରିବୁ, କ'ଣ ଖାଇମି ଟେନସନ୍ ହେଇଯାଇଛି। କ'ଣ ଖାଇମି ତରକାରୀ ଇଚ୍ଛା ନାହିଁ, ମାନେ ଫୁଲକୋବି ତରକାରୀ ଖାଇବାକୁ ମୋଟେ ଇଚ୍ଛା ନାହିଁ, କାହିଁକିନା ଖାଇ ଖାଇ ମାନେ ଏତେ ଆଉ ଭଲ ଲାଗୁନାହିଁ। ଭାବୁଛି ଫୁଲକୋବି ଭାଜି ଦେମି ଆଉ ଡାଲି କରିମି। ଅଣ୍ଡା ଅଛି, ଲିପ୍ସା ପାଇଁ ଅଣ୍ଡା ଆମଲେଟ୍ କରିମି। ଚାଲ ଆରମ୍ଭ କରିବା ଚାଲ। ଆହୁରି କପଡ଼ା ମେଞ୍ଚେ ଶୁଖେଇ ଦେଇକି ଆସିଥିଲି, ଆହୁରି ଶାଢ଼ୀ ଅଛି ଶୁଖେଇନେ, ବାହାରେ ନେଇ ଶୁଖେଇବାକୁ ପଡ଼ିବ। ଛାଡ଼ ମାମା। ସିଝିଗଲାଣି, ଡାଲି ଟିକେ ବଘାରି ଦେବା। ଲିପ୍ସା ବାହାରେ ଖେଳୁଛି, ତା ସାଙ୍ଗ ପାଇଁ ଯାଇଛି, ବାହାରେ ଖେଳୁଛି। ମୁଁ ଟିକେ ଶୀଘ୍ର ଶୀଘ୍ର କାମ ସାରିଦେବି। ଚାଲ, ଗୋଟେ ଆଳୁ ପକେଇ ଦେଇଥିଲି, ଆଳୁ ବି ସିଝି ଯାଇଛି। ଆଳୁ ସିଝି ଯାଇଛି। ପିଆଜ ହେଇଗଲାଣି, ଟମାଟୋ ପକେଇଦେବା। ଆଉ ଗୋଟେ ଅଣ୍ଡା ଭୁଜିଆ ଟିକେ କରିଦେବା। ଅଣ୍ଡା ଭୁଜିଆ, ଡାଲି, ଆଳୁ ଚକଟା ଲଗେଇ ଖାଇବା। ଝିଅକୁ ଗାଧେଇ ଦେବା। ମୋ ବାସନ ସାନ ତ ଟଙ୍ଗା ହେଇନି, ତଳେ ରହିଯାଇଛି, ତଳେ ବାସନ ଦେଖାଯାଉଛି। ଥଣ୍ଡା ଟିକେ ଛାଡ଼ି ଯାଇଥିଲା ମେଡ଼ିସିନ ଖାଇକି। ବହୁତ କପଡ଼ା ସଫା କରିଦେଇଛି ନା, ପୁଣି ଟିକେ ଥଣ୍ଡା ହେଇଗଲାଣି। ଡାଲି ଟିକେ ବଢ଼ିଆ ବଢ଼ିଆ ହେଇଥିବ ନା, ବଢ଼ିଆ ଲାଗେ।
ଡାଲି ଆଳୁ ଚକଟା ବେଶୀ ଭଲ ଲାଗେ। ଡାଲି ଟିକେ ଅଲଣା ହେଇଥିବ, ତାହେଲେ ଅଳ୍ପ ଲୁଣ ପକେଇଦେଲେ ନା, ଅଳ୍ପ ଲୁଣ ପକେଇଦେବା। ଆଜି ଅଣ୍ଡା ଭୁଜିଆ କରିବା। ଟମାଟୋଟା ଆଣେ, ଟମାଟୋ ଆଣେ। ଆଜି ହେଲା ଅଣ୍ଡା ଟମାଟୋ ଭୁଜିଆ ହେବ ଏଇ ସାଙ୍ଗେ। ହେଇଗଲା ଡାଲି ଆମର ରେଡ଼ି। ଲିପ୍ସା ଶୋଇକି ଉଠି, ଲିପ୍ସା ଉଠେଇବା ଚାଲନ୍ତୁ। ଲିପ୍ସା ଉଠିନେ ଟିକେ ଖେଳିବ, ଖେଳି ସାରିକି ଆମେ ଯିମୁ ମାର୍କେଟ, କ୍ଷୀର ଆଣିତେ ଯିମୁ। ଟିକେ ମା ଉଠୁ, ଟିକେ ମା। ଫ୍ରେଣ୍ଡ ମାନେ ତତେ ଅନେଇଛନ୍ତି, ଉଠୁନ କାହିଁକି? ହୁଁ, ଉଠୁ ପାଗଳି, ଉଠ, ଯିବା କ୍ଷୀର ମାର୍କେଟ ଯିବୁନି? ପାଗଳି, ପାଗଳି, ଏଇ ଚାଲ ଚାଲ। ଲିପ୍ସା ଉଠୁନାହାନ୍ତି ଦିଦି, ଲିପ୍ସା ଦିଦି ଉଠୁନାହାନ୍ତି କାହିଁକି? ଓ ଲିପ୍ସା, ଉଠ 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 ଉଠ। କ'ଣ ଶୋଇକି ଚୁଟି ଉଣ୍ଡାଳୁଛି? ଆଖି ଖୋଲୁ, ଆଖି ଖୋଲ, ଉଠଲୋ, ଉଠୁନୁ, ଉଠ ଉଠ। ଲିପ୍ସା ଏବେ ଉଠିଗଲା। ଚାଲ ତାକୁ ଟିକେ ଖେଳେଇଦେବା। ସେ ଟିକେ ଖେଳିଲେ ତା ମାଇଣ୍ଡ ଇଏ ହେଇସାରିଲା ପରେ ତାକୁ ଆମେ ନେଇକି ମାର୍କେଟ ଯିବା। ମାର୍କେଟରୁ କ୍ଷୀର ଆଣିବୁ। ଆଉ କ'ଣ ଆସିବ? ଓ ମାଇ ଗଡ୍, କୁରକୁରି ଆଣିବାକୁ। କୁରକୁରି ବେଶୀ ଖାଆନ୍ତିନି ଛୋଟ ଛୁଆ, ପେଟ କାଟିବ। ଫ୍ଲିପ୍ କାହିଁ କଲ? ଉଠ ଉଠ ଉଠ। ଛାତ ଉପରେ ଯିବୁନି? ନେଇ ଯାଉଛି ଛାତ ଉପରେ ଲିପ୍ସାକୁ ଟିକେ ଖେଳେଇମି। ଖେଳେଇ ସାରିଲା ପରେ ଛାତ ଉପରେ ବହୁତ ସାରା କପଡ଼ା ପକେଇଥିନି, ସଫା କରି ଶୁଖେଇକି ଆସିଥିନି, ତାକୁ ବି ଆମେ ଆଣିବାର ଅଛି। ତାକୁ ବି ନେଇ ଆସିବା, ଆଣିକି ରଖି ରାଖି ଦେଇକି ଯିବା ଏଠିକି କ୍ଷୀର ଆଣିବାକୁ। କ୍ଷୀର ନାହିଁ, ସରିଯାଇଛି। ଚାଲ ଲିପ୍ସା ଟିକେ କ୍ଷୀର ହର୍ଲିକ୍ସ ପିଆଇଦେ, ପିଆଇ ସାରିକି ତାପରେ ଯିବ।